ମେ 9ରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ। ପଶ୍ଚିମବଙ୍ଗ ବିଜେପି ରାଜ୍ୟ ସଭାପତି ଶମିକ ଭଟ୍ଟାଚାର୍ଯ୍ୟଙ୍କ ସୂଚନା। ରବୀନ୍ଦ୍ରନାଥ ଟାଗୋରଙ୍କ ଜନ୍ମ ଜୟନ୍ତୀ ଦିବସରେ ଶପଥ ଗ୍ରହଣ ସମାରୋହ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କଡ଼ା ସମାଲୋଚନା। ପ୍ରଥମେ ସୋସିଆଲ ମିଡିଆ ପୋଷ୍ଟ ପରେ କ୍ୟାମେରା ଆଗରେ କଂଗ୍ରେସର ଦୋମୁହାଁ ନୀତି ଉପରେ ବର୍ଷିଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାହୁଲ କରୁଛନ୍ତି ସୁବିଧାବାଦୀ ରାଜନୀତି, ଦେବାଳିଆ ପାଲଟିଛନ୍ତି କଂଗ୍ରେସର ଯୁବରାଜ। ତାମିଲନାଡୁରେ ରୋମାଞ୍ଚକ ରାଜନୈତିକ ସ୍ଥିତି। 234ରୁ 108 ଆସନ ଜିତି ଦ୍ରାବିଡ଼ ଦଳଗୁଡ଼ିକର ଦବଦବା ଶେଷ କଲା ବିଜୟଙ୍କ ଟିଭିକେ। ସଂଖ୍ୟା ଗରିଷ୍ଠତାଠାରୁ 10ଟି ସିଟ୍ ପଛରେ ବିଜୟଙ୍କ ଦଳ। ସରକାର ଗଠନକୁ ନେଇ ସସ୍ପେନ୍ସ, ବିଜୟଙ୍କୁ କିଏ ଦେବ ସମର୍ଥନ? ତାମିଲନାଡୁ ତିରୁପୁତାରୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରୋଚକ ଖବର। ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ନିର୍ବାଚନ ଜିତି ବିଧାୟକ ହେଲେ ଶ୍ରୀନିବାସ ସେତୁପତି। ପରାଜିତ ହୋଇଥିବା ପେରିୟା କାରୁପସାନ ପାଇଛନ୍ତି 83,374 ଭୋଟ। ଆସୁଛି ଲଘୁଚାପ। ଆଭ୍ୟନ୍ତରୀଣ ଓଡ଼ିଶା ଏହାର ସଂଲଗ୍ନ ଅଞ୍ଚଳ ଉପରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପ୍ରଭାବରେ ସାରା ରାଜ୍ୟରେ ଆଜି ବର୍ଷା ହେବାର ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସମ୍ଭାବ୍ୟ ଲଘୁଚାପ ନେବ କି ବାତ୍ୟାର ରୂପ? ବଢ଼ିଲାଣି ବାତ୍ୟା ଭୟ। ପାଣିପାଗ ବିଶେଷଜ୍ଞଙ୍କ ସୂଚନା, ବାତ୍ୟା ନେଇ ସ୍ପଷ୍ଟ ସୂଚନା ମିଳିନି। ଦେଶର ରେଳ ବ୍ୟବସ୍ଥାରେ ଏକ ବଡ଼ ଧରଣର ପୁନର୍ଗଠନ। କେନ୍ଦ୍ର ରେଳ ମନ୍ତ୍ରାଳୟ ପକ୍ଷରୁ ଦକ୍ଷିଣ ତଟ ରେଳପଥ ଗଠନ। ଓଡ଼ିଶାର ରାୟଗଡ଼ାକୁ ଏକ ନୂତନ ରେଳ ମଣ୍ଡଳ ଭାବେ କରାଗଲା ଘୋଷଣା। ଆସନ୍ତା ଜୁନ୍ 1ରୁ କାର୍ଯ୍ୟକ୍ଷମ ହେବ ଦକ୍ଷିଣ ତଟ ରେଳପଥ।